ପିଲାମାନେ,
ଆଜ୍ଞା ଦିଦି।
ଭଲ ଅଛ?
ଆଜ୍ଞା ଦିଦି।
ତମକୁ ଗପ ଶୁଣିବାକୁ ଭଲ ଲାଗେ?
ଆଜ୍ଞା ଦିଦି।
ଚାଲ, ଆଜି ଗୋଟେ ଗପ କହିବି, ତମେ ଶୁଣିବ।
ଆଜ୍ଞା ଦିଦି।
ସେ ଗପର ନାଁ ହେଲା ଠେକୁଆ ଓ କଇଁଛ।
ଆଜ୍ଞା ଦିଦି।
ଅନେକ ଦିନର ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ କଇଁଛ ରହୁଥିଲା। ସେ ତାର ଦିନ ଗୁଡ଼ିକ ଖୁସିରେ କାଟୁଥିଲା। ସେଇ ଜଙ୍ଗଲରେ ଗୋଟେ ଗର୍ବୀ ଠେକୁଆ ମଧ୍ୟ ରହୁଥିଲା। ସେ ଜଙ୍ଗଲରେ ଗୋଟେ କିଏ ରହୁଥିଲା?
ଗର୍ବୀ ଠେକୁଆ।
କଇଁଛଟି ତାର ଧୀରେ ଧୀରେ ଚାଲୁଥିବାରୁ ସେ ବହୁତ ମନ ଦୁଃଖ କରୁଥିଲା। ଦିନେ କଇଁଛ ଓ ଠେକୁଆ ମଧ୍ୟରେ କଥା ପଡ଼ିଲା। ସେ ଠେକୁଆ କହିଲା, ଆମେ ଗୋଟେ ପ୍ରତିଯୋଗିତା କରିବା। କଇଁଛ କହିଲା, କାହିଁକି ନୁହେଁ? ତାଙ୍କର ପ୍ରତିଯୋଗିତା କରିବା ପାଇଁ ଦିନ ସ୍ଥିର ହେଲା। ସେ ଗୋଟିଏ ପଡ଼ିଆ ପାଖରେ ଗୋଟେ ତାଳ ଗଛ ଠିକ କଲେ। ସେଇଠିକି ଯୋଉ କଇଁଛ ଠେକୁଆ ମଧ୍ୟରୁ ଯିଏ ଦୌଡ଼ିକି ଆଗ ଯାଇ ପହଞ୍ଚିବ, ସେ ଏଇ ପ୍ରତିଯୋଗିତାରେ ଜିତିବ। ସେହି ପ୍ରତିଯୋଗିତା ଯୋଉ ଦିନ ଠିକ ହେଲା, ସେଇଦିନ ଜଙ୍ଗଲର ଯେତେ ସବୁ ପଶୁ ଥିଲେ, ସେଇ ଜାଗାରେ ଆସି ସମସ୍ତେ ରୁଣ୍ଡ ହେଲେ। କଇଁଛ ଆଉ ଠେକୁଆ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। ଦି ଜଣ ପ୍ରତିଯୋଗିତା ଆରମ୍ଭ କଲେ। ଦି ଜଣ ଏକା ସାଙ୍ଗରେ ଦୌଡ଼ିବା ଆରମ୍ଭ କଲେ। ଯିଏ ଯାଇ ଦୌଡ଼ିକି ସେଇଠି ପହଞ୍ଚିବ, ସିଏ ଜିତିବ। ସେଥିପାଇଁ କଇଁଛ ଓ ଠେକୁଆ ଦୌଡ଼ ଆରମ୍ଭ କଲେ। ଠେକୁଆ ତାର ଜୋରେ ଜୋରେ ଦୌଡ଼ି ଆଗ ପଳାଇଲା, ଅଧା ବାଟ ଯାଏ ଆଗ ପଳାଇଲା। କଇଁଛ ତାର ଧୀରେ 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 ଚାଲୁଥାଏ। ଠେକୁଆ କିଛି ବାଟ ଯାଇକି ପଛକୁ ଅନାଇ ଦେଖେ ତ କଇଁଛ ଭାଇ ଦେଖାଯାଉ ନାହାନ୍ତି। ସେ କଣ କଲା? ଦେଖିଲା ଗଛ ଛାଇ ହୋଇଛି, ତା ତଳେ କିଛି କଅଁଳିଆ ଦୁବ ଘାସ ହୋଇଛି। ତାକୁ ଟିକେ ଭୋକ ଗଲା। ସେ କଅଁଳିଆ ଦୁବ ଘାସ କିଛି ଖାଇଦେଇ ଗଛ ଛାଇରେ ଟିକେ ଶୋଇଗଲା। କହିଲା, ଦେଖିବା କଇଁଛ ଭାଇ ଆସୁ, କେତେ ବାଟ ଆସୁଛି। ତାପରେ ଶୋଉ ଶୋଉ ଗଛ ଛାଇ ତଳେ ତାର ଆଖି ଟିକେ ଲାଗିଗଲା। କଇଁଛଟି ଧୀରେ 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 ଚାଲି ଆସିକି ଠେକୁଆ ପାଖରେ ପହଞ୍ଚିଲା। ଠେକୁଆ କିନ୍ତୁ ସେମିତି ଶୋଇଥାଇ। ଠେକୁଆକୁ ସିଏ କଣ ଅତିକ୍ରମ କରି ସିଏ ତାର ଧୀର ଧୀର ଚାଲିରେ ଯେଉଁଠି ଜିତିବା ପାଇଁ ଜାଗା ସ୍ଥିର ହେଇଥିଲା, ସେଇଠି ଯାଇ ପହଞ୍ଚିଗଲା। ଠେକୁଆଟି ତାର ନିଦ ଭାଙ୍ଗିକି ଆଖି ମଳମଳ କରି ଉଠିକି ଦେଖେ ତ କଇଁଛ ଯାଇକି ପ୍ରତିଯୋଗିତା ସ୍ଥାନ ପାଖରେ ପହଞ୍ଚିବା ଉପରେ। ଠେକୁଆଟି ଛାନିଆ ହେଇ ଜୋରେ ଜୋରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେତେବେଳକୁ କଇଁଛ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଥିଲା। ଜଙ୍ଗଲରେ ଯେତେ ସବୁ ପଶୁ ପକ୍ଷୀ ଦେଖୁଥିଲେ ପ୍ରତିଯୋଗିତାକୁ, ସେମାନେ କଇଁଛକୁ ତାଳି ମାରିକି ସ୍ୱାଗତ ଜଣାଇଲେ, କାରଣ କଇଁଛ ଜିତି ଯାଇଥିଲା। ଠେକୁଆଟି ମନ ଦୁଃଖରେ ଯାଇ କଇଁଛ ପାଖରେ ପହଞ୍ଚିଲା। କଇଁଛକୁ କହିଲା, ଭାଇ, ମୁଁ ଆଉ ତୁମକୁ ଥଟ୍ଟା ପରିହାସ କରିବି ନାହିଁ। ଏଥିରୁ ଆମେ କଣ, ଏ ଗପରୁ ଆମେ କଣ ଶିଖିଲେ? ଶିଖିଲେ ଯେ କାହାକୁ ଆମେ ଥଟ୍ଟା ପରିହାସ କରିବା ନାହିଁ। ଯିଏ ଯେମିତି ସେ ସେମିତି ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ। ତାହେଲେ ଆମକୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ଆମେ ଧୀରେ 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 ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ସେଇଦିନ ଠାରୁ କଇଁଛ ଓ ଠେକୁଆ ଭଲ ସାଙ୍ଗ ହେଲେ। ଠେକୁଆ କହିଲା, କଇଁଛ ଭାଇ, ମୁଁ ତୁମକୁ ଥଟ୍ଟା ପରିହାସ କରି ମଜା ଉଡ଼େଇଥିବାରୁ ମତେ କ୍ଷମା କରିଦିଅ। ଆମେ ଦୁଇ ଜଣ ପ୍ରତିଯୋଗିତାରେ ଜିତି ପାରିଲି ନାହିଁ, ମନ ଦୁଃଖ କରିବିନି, କିନ୍ତୁ ତୁମର ଗୋଟେ ଭଲ ସାଙ୍ଗ ହେଇକି ରହିଲି। ତାହେଲେ ସେଇ ଦିନଠାରୁ ଠେକୁଆ କଇଁଛ ଦୁଇ ଜଣ ଭଲ ସାଙ୍ଗ ହେଲେ। ତାହେଲେ ତମେ ଏଥିରୁ କଣ ଶିଖିଲ ନା ଆମେ ଯୋଉ ସାଙ୍ଗ ହେଇ ପାଠ ପଢୁଛେ, କିଏ କିଏ ପଛରେ କରିଦେଲା, କାହାକୁ ପାଠ ଆସୁନି, ଆମେ କାହାକୁ ହସିବାନି, କାହାକୁ ଥଟ୍ଟା ପରିହାସ କରି ଉଡ଼େଇବାନି, ମଜା କଥା କହି ମାନେ ହସ ଖୁସିରେ କାହାକୁ ପରିହାସ କରିବାନି। ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିକି ଆଗକୁ ବଢ଼ିବା। ଆମର କିଛି କିଛି ଲକ୍ଷ୍ୟ ଥିବ, ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ କଇଁଛ ବନିଯିବା। ସେ କଇଁଛ ଭଳି ଧୀରେ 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 ଯାଇ ଆମେ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ବୁଝିପାରିଲ? ତାହେଲେ ତମେ ସବୁ ଭଲ ପାଠ ପଢିକି ତମ ଲକ୍ଷ୍ୟ ସ୍ଥଳ ପୂରଣ କରିବ ନା ନାଇଁ କଇଁଛ ଭଳିଆ?
ଆଜ୍ଞା ଦିଦି।
ତମକୁ ଏ ଗପ ଭଲ ଲାଗିଲା?